ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଯେମିତିକି ବାହାନାଗା ଷ୍ଟେସନରୁ ଏବେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯାଇଛି। ତେଣୁ ସାରା ଓଡ଼ିଶାରେ ଯେଉଁ ଟ୍ରେନ୍ ଚଳାଚଳ ପୁରା ଠପ୍ ହୋଇଯାଇଥିଲା, ବର୍ତ୍ତମାନ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯାଇଛି, ଯାହାର ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଛି। ଆଜି ବହୁତ ଗୁଡ଼ିଏ ଷ୍ଟେସନରେ ଟ୍ରେନ୍ ଗୁଡ଼ିକ ଲେଟ୍ରେ ଚାଲିଛି, ତଥାପି ଯାହା ହଉ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଭିଜୁଆଲ ଦେଖେଇଛି, ବହୁତ ଗୁଡ଼ିଏ ଟ୍ରେନ୍ର ଭିଜୁଆଲ ଆପଣମାନଙ୍କୁ ଦେଖେଇଛି। ତାପରେ ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ ଯେମିତିକି ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ପଟରି ଉପରେ ଦୌଡ଼ିବା ଆରମ୍ଭ କରିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଯେଉଁ ଦୁର୍ଘଟଣା ଘଟିଥିଲା ବାହାନାଗା ଷ୍ଟେସନ ଠାରେ ମଧ୍ୟ ଅତିକ୍ରମ କରିଥିଲା, ତାହାର ଭିଜୁଆଲ ଦେଖେଇବି। ତାପରେ ଆଗକୁ ମଧ୍ୟ ଆମର କ୍ୟାମେରାମ୍ୟାନ୍ ଥିଲେ, ଅନ୍ୟ ଷ୍ଟେସନରେ ମଧ୍ୟ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି ବାହାନାଗା ଷ୍ଟେସନରୁ। ବର୍ତ୍ତମାନ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଧୀରେ ଧୀରେ ଯାଉଛି ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ମୁତୟନ ହେଇଛନ୍ତି। ଏବଂ ଦେଖିପାରୁଥିବେ ଯେମିତିକି ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଖାଉଛନ୍ତି ଜଣେ ଲୋକ। ଏଠି ଧୀରେ ଧୀରେ ଯାଉଛି, ଯେହେତୁ ନୂଆ ଟ୍ରାକ୍ ବର୍ତ୍ତମାନ ହୋଇଛି, କୌଣସି ପ୍ରକାର ରିସ୍କ ନେବା ପାଇଁ ରେଲୱେ ଚାହୁଁନାହିଁ। ତେଣୁ ଆଜି ବହୁତ ଗୁଡ଼ିଏ ଟ୍ରେନ୍ ଡିଲେରେ ଚାଲିଛି ଏବଂ କୌଣସି ବି ଟ୍ରେନ୍ ଆଜି ସ୍ପିଡ଼ ଯାଉନାହିଁ, କାରଣ 2-3 ଦିନ ଧରି ଟ୍ରାକ୍ରେ ଟ୍ରେନ୍ ଗଡ଼ୁନଥିଲା। ତେଣୁ ସେ ଦୃଷ୍ଟିରୁ ଆଜି ଟ୍ରାକ୍ ଗୁଡ଼ିକୁ ଚେକିଂ ମଧ୍ୟ କରାଯାଉଛି। ଏହି ସମୟରେ ମଧ୍ୟ ଲୋକମାନେ କଥା ହେବାର ମୁଁ ଶୁଣିଛି, ଆକ୍ସିଡେଣ୍ଟ ଯୋଗୁଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଡରିଯାଇଛି, ସେଥିପାଇଁ ସ୍ଲୋରେ ଚାଲିଛି। ବାହାନାଗା ପରେ ଆଉ ଗୋଟିଏ ସ୍ଥାନରେ ମଧ୍ୟ ଆମେ ଏହି ଟ୍ରେନ୍କୁ ଟ୍ରାକ୍ କରିଥିଲୁ। ଯେମିତିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାର ସ୍ପିଡ୍ ପାଖାପାଖି 105-10 ସ୍ପିଡ୍ ରହିଛି। ତେଣୁ ମୁଁ ତ କହିବି ବନ୍ଦେ ଭାରତ ଏକ୍ସପ୍ରେସ୍ ଡରି ନାହିଁ। ଏତିକି ହେଉଛି ଫରକ ରହିଛି, ଯେତେବେଳେ ସିଗ୍ନାଲ କ୍ଲିଅର ମିଳିବ ସେତେବେଳେ ସେ ସ୍ପିଡ଼ରେ ଯିବ, ଯେତେବେଳେ କ୍ଲିଅର ସିଗ୍ନାଲ ନଥିବ ସେ ସ୍ଲୋରେ ଯିବ। ପୁଣି ଆଗକୁ ମଧ୍ୟ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ଜାଗାରେ, ଯାହାକି କଟକ ଷ୍ଟେସନ ପୂର୍ବର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଏଠାରେ ବର୍ତ୍ତମାନ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିକି ଠିଆ ହେଇଯାଇଛି। ଆଗକୁ ଲାଇନ୍ କ୍ଲିଅର ନାହିଁ, ରେଡ୍ ସିଗ୍ନାଲ ଅଛି, ସେଥିପାଇଁ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍ ୱେଟ୍ କରିଛି। ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିବ ସେ ତାର ଯାତ୍ରା ଆରମ୍ଭ କରିବ। ଆକ୍ସିଡେଣ୍ଟ ପରେ ବନ୍ଦେ ଭାରତ ଏକ୍ସପ୍ରେସକୁ ସମସ୍ତେ ଓଡ଼ିଶାବାସୀ ୱେଟ୍ କରିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ କଟକ ପାଖାପାଖି ପହଞ୍ଚିଗଲାଣି। ଏବେ ଗ୍ରୀନ୍ ସିଗ୍ନାଲ ମଧ୍ୟ ହେଇଗଲାଣି, ଏବେ ହର୍ନ ମାରିଦେଇଛି। ବର୍ତ୍ତମାନ ସେ ତାର ଯାତ୍ରା ଆରମ୍ଭ କରିବ। ବର୍ତ୍ତମାନ ଭିଜୁଆଲ ଆପଣମାନଙ୍କୁ ଦେଖେଇଛି, ଦେଖିପାରୁଥିବେ, ଯାହାକି 55 ମିନିଟ୍ ଲେଟ୍ରେ ଅଛି। 10ଟା 50ରେ ସେ ପହଞ୍ଚିବାର ଥିଲା କଟକ ଷ୍ଟେସନରେ। ବର୍ତ୍ତମାନ 11ଟା 45 ପାଖାପାଖି ହେଲାଣି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କଟକରେ ପହଞ୍ଚି ନାହିଁ, ଆହୁରି 5 ମିନିଟ୍ ପାଖାପାଖି ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ତା ଟ୍ରାକ୍ରେ ବର୍ତ୍ତମାନ ଯାଉଛି। ଏଇଠି ମଧ୍ୟ କହି ରଖିବା ପାଇଁ ଚାହିଁବି, ବନ୍ଦେ ଭାରତ ଏକ୍ସପ୍ରେସ୍ ଯିବା ପୂର୍ବରୁ ଗୋଟିଏ ଗାଡ଼ି ତା ଆଗରେ ମଧ୍ୟ ଯାଇଛି, ଯାହାକି ଟ୍ରାକ୍କୁ ଚେକ୍ କରି କରି ଯାଇଛି। ତାପରେ ସେ ପାଖାପାଖି 5-6 ମିନିଟ୍ ଯିବା ପରେ ଏହି ବନ୍ଦେ ଭାରତ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଥିଲା। ତେଣୁ ବର୍ତ୍ତମାନ ଦେଖିପାରୁଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଖୁସିର କଥା। ହଜାର ହଜାର ଲୋକ ବର୍ତ୍ତମାନ ହଇରାଣ ହରକତ ହେଇଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଟ୍ରେନ୍ ଟିକେଟ୍ କାଟିକି ମଧ୍ୟ ବାହାରୁ ଲୋକ ଆସିପାରୁନାହାନ୍ତି। ଦିଲ୍ଲୀ, ବମ୍ବେ, ପଞ୍ଜାବ ଯେଉଁ ଲୋକମାନେ ଆସିବାର ଅଛି ଓଡ଼ିଶାକୁ, ସେମାନେ ମଧ୍ୟ ଆସିପାରୁନାହାନ୍ତି। ଓଡ଼ିଶାରୁ ଯେଉଁ ଲୋକମାନେ ବାହାରକୁ ଯିବେ, ସେମାନେ ମଧ୍ୟ ଯାଇପାରୁନଥିଲେ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସବୁଠାରୁ ଖୁସିର ଖବର, ଯାହାକି ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ବହୁତ ହି ଗ୍ରେସଫୁଲି ବର୍ତ୍ତମାନ ଧୀରେ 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 ଯାଉଛି। ସାରା ଓଡ଼ିଶାରେ ଲୋକଙ୍କର ନଜର ଥିଲା ଯେ କି ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଚାଲିବ କି ନାହିଁ। ଆପଣ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ତାର ରୁଟ୍କୁ ଫେରି ଆସିଛି। ଅନ୍ the track ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ହାଉଡ଼ାରୁ ପୁରୀ ଅଭିମୁଖେ ବର୍ତ୍ତମାନ ଯାଉଛି ଏବଂ ପୁରୀରୁ ହାଉଡ଼ାକୁ ମଧ୍ୟ ଆଜି ପୁଣି ସେ ତାର ଯେଉଁ ଟାଇମ୍ ରହିଛି 1:30 ପରେ ମଧ୍ୟ ଯିବ।